ସୁପ୍ରଭାତ। ସମ୍ମାନନୀୟ ସଭାପତି ମହୋଦୟ, ଆମର ପୂଜ୍ୟ ଗୁରୁଜୀ ଓ ଗୁରୁମାନନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ଗଣ, ଏଠାରେ ଆମେ ସମସ୍ତେ କାହିଁକି ଉପସ୍ଥିତ ଅଛୁ ତାହା ସମସ୍ତଙ୍କୁ ଊଣାଧିକା ଜଣାଥିବ। ତଥାପି ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର 2। ଏହି ଦିନ ଆମ ଦେଶର ସୁଯୋଗ୍ୟ ସନ୍ତାନ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ସେ ଦେଶବାସୀଙ୍କୁ କହିଥିଲେ, "କର ବା ମର" ଆହ୍ୱାନ ଦେଇଥିଲେ। ଅର୍ଥାତ୍ ଆମେ ଦେଶକୁ ସ୍ୱାଧୀନ କରିବା, ଦେଶ ପାଇଁ ନିଜ ଜୀବନ ଦେବାକୁ ବି ପଛଘୁଞ୍ଚା ଦେବା ନାହିଁ ବୋଲି କହୁଥିଲେ। ସେ ସତ୍ୟ ଓ ଅହିଂସାକୁ ନିଜ ଜୀବନର ପରମ ବ୍ରତ ଭାବେ ଗ୍ରହଣ କରୁଥିଲେ। ସେମାନଙ୍କ ଭଳି ମହାନ ଜନନାୟକମାନଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ସେମାନଙ୍କ ଜନ୍ମଦିନକୁ ପାଳନ କରି ଆସୁଅଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।